ବାବୁ, ଧୀରେ କଥା କୁହନ୍ତୁ, ନହେଲେ ଆମ କଥା ସେମାନେ କାନରେ ପଡ଼ିଯିବ। ହୁଏତ ସେମାନେ ଏଠି ଆସି ପହଞ୍ଚେଇ ପାରନ୍ତି।
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଏଇଠୁ 500 ମିଟର ଗଲା ପରେ ମୋ ଫ୍ୟାକ୍ଟ୍ରି ପଡ଼ିବ। ଯଦି ମୋର କିଛି ଅସୁବିଧା ହୁଏ, ତାହେଲେ ଫ୍ୟାକ୍ଟ୍ରିର ଶହ ଶହ କର୍ମଚାରୀ, ଷ୍ଟାଫ ଆସି ପହଞ୍ଚିବେ। ଏ କଥା ଜାଣିଲା ପରେ ବି ସେ ମୋ ଗାଡ଼ି ଉପରୁ ଗୁଳି କଲା କାହିଁକି?
ଜୀବନରୁ ମାରିଦେବା ପାଇଁ, ଜୀବନରୁ ମାରିଦେବା ପାଇଁ।
What nonsense!
ବାବୁ, ଆପଣ ଜାଣିଛନ୍ତି, ଯେମିତି ଭାଇଙ୍କର ଗୋଟେ ଚକା ପ୍ଲଟ କରିଗଲା, ମୁଁ ଜାଣିପାରିଲି ଆପଣଙ୍କୁ କିଏ ଆଟାକ୍ କରୁଛି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିଟାକୁ ସାଇଡ୍ କରିଦେଲି। ତାମାନେ ସବୁ ଯାକ ଗୁଳି ଆପଣଙ୍କ ଦେହରେ ବାଜିଥିଲା ବାବୁ।
Oh my God, ମତେ ବର୍ତ୍ତମାନ ପୋଲିସ ଷ୍ଟେସନ ଫୋନ କରିବାକୁ ହବ।
ତୁରନ୍ତ ଆଜ୍ଞା କରନ୍ତୁ।
What nonsense! Network fail.
ଆଜ୍ଞା ବାବୁ,
ଦେଖ, ନେଟୱାର୍କ ମିଳୁଛି କି ନାହିଁ, ଯା ଦେଖ, ଯାଅ।
ଆଜ୍ଞା, 100କୁ ଫୋନ କରି।
ଯା ଦେଖ, ନେଟୱାର୍କ ମିଳୁଛି କି ନାହିଁ, ଯା ଦେଖ, ଯାଅ। ଧନିରାମ, ତମେ?
ଆଜ୍ଞା, ମୁଁ ଲେବର ପେମେଣ୍ଟ କରିବାକୁ ଫ୍ୟାକ୍ଟ୍ରି ଯାଇଥିଲି। ଘରକୁ ଫେରିଲା ବେଳେ ଦେଖିଲି ଆପଣଙ୍କ ଗାଡ଼ିଟା ସାଇଡ୍ ହେଇ ପଡୁଛି। ମୁଁ ଭାବିଲି ଗୋଟେ କଣ ଅଘଟଣ ଘଟୁଛି, ଚାଲି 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 ଆସିଲି। ଆଉ
ଧନୀରାମଙ୍କ ଅନୁମାନ ଠିକ। କେହି ଜଣେ ଲୋକ ମୋ ଉପରକୁ, ମୋ ଗାଡି ଉପରକୁ 3 ରାଉଣ୍ଡ ଗୁଳି ଫାୟାର କରିଛି। କୌଣସି ପ୍ରକାର ଜୀବନ ବଚାଇ ଆମେ ଟିକେ ଚାଲି ଆସିଲୁ।
ମତେ ତ ଲାଗୁଛି ପୁରା ସାଜିଶ ହେଲା ଭଳିଆ ଲାଗୁଛି। ରାତି 10ରୁ 10:30 ପାୱାର କଟ୍, ସେ ଅନ୍ଧାର ଭିତରେ ଆପଣ କାହାରିକି ଦେଖିପାରିବେନି। ତାରି ଭିତରେ କାମ ବଢେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ସାର୍, ଆପଣ ଯୋଉ କଲଭର୍ଟ ଦେଖାଯାଉଛି, ସେ କଲଭର୍ଟ ଆରପଟେ ଲୁଚିଯାଆନ୍ତୁ।
ହଁ,
ମୁଁ ଫ୍ୟାକ୍ଟ୍ରି ଫୋନ କରୁଛି, ଲେବର ନ ଆସିବା ପର୍ଯ୍ୟନ୍ତ ଆପଣ ଜମା ପଦା ବାହାରିବେ
ତମେ ଠିକ ଅଛ। ଯିଏ ମତେ ଆଟାକ୍ କରିଛି, ମୁଁ ତ କେବେ ଛାଡ଼ିବିନି, କିନ୍ତୁ ମୋର ସେଲ୍ଫ ଡିଫେନ୍ସ ଦରକାର।
ନା।
You are right.
ଆଜ୍ଞା,
କୁଆଡ଼େ ଗଲା ସେ ବସୁନ୍ଧରା ବସ୍ତିଆ? କୁଆଡ଼େ ଗଲା ସେ ବସୁନ୍ଧରା ବସ୍ତିଆ? ଆଜି ଭାଇ ତରୱାଲ ମୁହଁରେ କେବେ ବଞ୍ଚି ଯାଇପାରିବନି।
ସବୁ ଓଲଟେଇ ପକେଇବ। ଆଉ ତିନି ରାଉଣ୍ଡ ଗୁଳି କଲୁ, ମାରି ପାରିଲୁନି, ଆଉ ଏ ଖଣ୍ଡାଟା ସବୁ ତାଳି ପକେଇବୁ।
ଧନୀରାମ ବାବୁ, ଅନ୍ଧାର ଭିତରେ ରିଭଲଭର ନିଶାନରେ ସେଟା କାମ କଲାନି, ଏ ତରୱାଲ ମୁହଁ ସେ କେବେ ବଞ୍ଚି ଯାଇପାରିବନି।
ଆଉ ଲାଇନ ଆସିବାକୁ 2 ମିନିଟ୍ ବାକି ଅଛି, ଆର ଭିତରେ କାମଟା ବଢେଇ ଦେ।
କେମିତି ବଢେଇବି? କେମିତି କାମ ବଢେଇବି? ସେ ଦି ଜଣକୁ ପାଇଲେ ସିନା କାମ ବଢେଇବି। ତା ଡ୍ରାଇଭର ଗୁଣିରାମ ବୁଢାକୁ ଖୋଜି ଖୋଜି ମୁଁ ଅଛି ଏଇଠି। କୁଆଡ଼େ ଗଲେ, କୁଆଡ଼େ ଗଲେ ସେ ଦିଟା?
ଓହୋ, ନେତ୍ରମଣି, ସେ ଡ୍ରାଇଭରକୁ କାଠା ସେ କଲଭର୍ଟ ତଳେ ସେ ବୁଢାକୁ ଲୁଚେଇ ଦେଇଛି।
ବୁଢାକୁ ଲୁଚେଇ ଦେଇଛ ମାନେ?
ବୁଢା ଜମା ଜାଣିପାରୁନି ଆମେ ପ୍ଲାନ୍ କରି ଆଟାକ୍ କରିଛୁ ବୋଲି। ବୁଢା ପୁରା ବିଶ୍ୱାସ କରିଦେଇଛି।
ତାମାନେ ପାଖ ଘରେ ଛାଗଳ କୁଣିଆ।
କଣ ହେଲା?
ସେଠି ଦି ଜଣ ଠିଆ ହେଲେ ଲାଗୁଛି। ଆରେ ଏଇ ତ ନାଇଟ୍ ୱାଚମ୍ୟାନ ଶମ୍ଭୁ।
ସବୁ ସରିଗଲା, ସବୁ।
ସରିଗଲା ମାନେ? ସରିଗଲା କଣ? ସାମାନ୍ୟ ୱାଚମ୍ୟାନଟା ଟଙ୍କା 50,000 ଧରେ ଦେଲେ ଜୀବନ ସାରା ପାଟି ଚୁପ୍ କରି ରହିବ।
50,000, 50 ଲକ୍ଷ ଟଙ୍କା ଦେଲେ ବି ସବୁ ମୋ ପାଟି ବନ୍ଦ କରିବା ଟୋକା ନୁହେଁ। ମିଛ ତା ପାଇଁ ମହାପାପ, ମାଲିକ ତା ପାଇଁ ଈଶ୍ୱର, ସତ ପ୍ରକାଶୀ।
ତା ଟଙ୍କା ଯଦି ଲୋଭ ନାହିଁ, ତା ସ୍ତ୍ରୀ ପିଲା ଛୁଆକୁ ମୁଁ ଉଠେଇ ନେବି। ପରିବାର ପ୍ରତି ଲୋଭ ଥିବ ନା?
ଆହା, ପିଲା ଛୁଆ, ସେ ତ ଜମା ବାହା ହେଇ ଆଉ ପିଲା ଛୁଆ ଆସିବ କୋଉଠୁ?
ମାନେ?
ଅଭିଆଡି ଷଣ୍ଢ ପାଞ୍ଚଟା ମଣିଷ, ତା ଦେହରେ ବଳ ଅଛି।
ତା ବାବଦରେ ତମେ ଏତେ କଥା ଜାଣିଲ କେମିତି?
ନେତ୍ର ସେ ବା ମୋ ନିଜ ଭଣଜା। ଆମେ ପ୍ଲାନ୍ କରି ଆଟାକ୍ କରିଛୁ ବୋଲି ସେ ଜାଣିବ, ତା ଘରକୁ ଆଉ ଯାଇପାରିବିନି। ମୋ ଭଉଣୀ ଭେଣେଇ ବନ୍ଧୁ କଟିଯିବେ।
ଧନୀରାମ ବାବୁ,
ଆଜ୍ଞା ଚୁଲବୁଲ ବାବୁ, ଯାହା କରିବା କଥା ଆପଣ କରନ୍ତୁ, ମୁଁ ଆସୁଛି।
ଏ ଶମ୍ଭୁ, ଶମ୍ଭୁ, ଯଦି ଜୀବନ ପ୍ରତି ମମତା ଅଛି ଚୁପଚାପ ଚାଲିଯା। ତା ନହେଲେ ବସୁନ୍ଧରା ବୁଢା ସହିତ ତୁ ଶଳା ବି ଉପରକୁ ଟିକେଟ କାଟିବ। ଚାହିଁଛୁ କଣ ଶଳା? ଚାହିଁଛୁ କଣ? ଚାଲ ଚାଲ।
ଫାଇଲେ ମୋ ନାଁ ମୁଁ ଏ ସହର ଜଣେ ପ୍ରପର୍ଟି ଡିଲର, ଜମି ମାଫିଆ ଚୁଲବୁଲ ବସ୍ତିଆ। ସାର୍, ଠିକ ଟାଇମରେ ଆପଣ ପହଞ୍ଚିଗଲେ। ମତେ ବଞ୍ଚେଇ ଦିଅନ୍ତୁ ସାର୍, ତାହେଲେ ଇଏ ମତେ ମାରିଦେବ ସାର୍। ମତେ ମାରିବନି, ମୋ ସହିତ ଇଏ ବସୁନ୍ଧରା ବସ୍ତିଆକୁ ବି ମାରିଦେବ।
ବସୁନ୍ଧରା ବାବୁ?
ହଁ ସାର୍, ତାଙ୍କ ଡ୍ରାଇଭର ଦୁନିଆ ମତେ କଲ୍ କରିଥିବାରୁ ଆମେ ଆସିକି ପହଞ୍ଚିଲୁ।
ଠିକ ସାର୍। ଏ ଶଳା ତାଙ୍କ ଡ୍ରାଇଭର ଫଣିରାମ ଉପରକୁ 3 ରାଉଣ୍ଡ ଗୁଳି ଚଲେଇଥିଲା। ସୌଭାଗ୍ୟରେ ସେମାନେ ବଞ୍ଚିଯିବାରୁ ଏ ଖଣ୍ଡାରେ ହାଣି ମାରିଦେବାକୁ ବସିଥିଲା। ଆପଣ ଆଇଲେ ବୋଲି ମୁଁ ସେଭ୍ ହେଇଗଲି। ଦେଖୁନାହାନ୍ତି ଖଣ୍ଡାଟା ଫୋପାଡ଼ିଲା କେମିତି।
ଓ ମାଇ ଗଡ୍, ଏତେ ବଡ଼ କ୍ରିମିନାଲ ଏଇଟା! ବସୁନ୍ଧରା ବାବୁଙ୍କ ଭଳି ଜଣେ ପ୍ରତିଷ୍ଠିତ ଭଦ୍ର ବ୍ୟକ୍ତିକୁ ଏ ଓପନଲି ମର୍ଡର କରିବାକୁ ବସିଥିଲା।
ଏ ପୁରା ତାଙ୍କ କମ୍ପାନୀର ନାଇଟ୍ ୱାଚମ୍ୟାନ। ବିଶ୍ୱାସ କରନ୍ତୁ, ମୁଁ ହଉଛି ମାଲିକ ସହିତ କଣ ପାଟିମୁଣ୍ଡ ହେଇଛି, ସେଇ ଆକ୍ରୋଶରୁ ଇଏ କଣ ମାରିଦେବାକୁ ବସିଥିଲା। ଆଉ
ଓ ନୋ, କନେଷ୍ଟବଳ, ଚାବି ଦେଖ, ଏଇଟା ତୋର ହାତକଡ଼ା ପକେଇ ଏଇଟାକୁ ହାଜତକୁ ନେଇ ଚାଲ।
ନାଇଁ ସାର୍, ରହିଯାଆନ୍ତୁ। ସବୁ ଭାଇ ନୁହଁ, ଆମ ବାବୁଙ୍କୁ ଏଇ ଚୁଲବୁଲ ବାବୁ ମାରିବାକୁ ବସିଥିଲେ।
ଆବେ, ତୁ ବିଶ୍ୱାସ ସେଇଆ? ଆବେ, ଡ୍ରାଇଭର ୱାଚମ୍ୟାନ ସବୁ ମିକ୍ସ ହେଇଗଲେ, ଭଲ ମଣିଷ ମାରିଦେବାକୁ ବସିଥିଲ। ପୋଲିସ ଆସିଲାକୁ ଶଳା ତମେ ସମସ୍ତେ ଓଲଟି ପଡୁଛ।
ପୋଲିସ ଆସିଲାକୁ ସେମାନେ ନୁହନ୍ତି, ତୁ ଓଲଟି ଯାଇଛୁ ରାସ୍କେଲ।
ବସୁନ୍ଧରା ବାବୁ,
ଇନ୍ସପେକ୍ଟର, ଏଇ ହଉଛି ପ୍ରକୃତ କ୍ରିମିନାଲ, ଏଇ ଚୁଲବୁଲ ବସ୍ତିଆ, କିନ୍ତୁ ଶମ୍ଭୁ ନୁହଁ।
କିନ୍ତୁ ମୁଁ ଆପଣଙ୍କ କଥାରେ ଏକମତ ହେଇପାରୁନି। ଯଦି ଶମ୍ଭୁ କ୍ରିମିନାଲ ନୁହଁ, ତାହେଲେ ସେ ଏଯାଏଁ ଚୁପ୍ ରହିଛି କାହିଁକି? ଯୋଉ କଥା ଆପଣ ମତେ କହୁଛନ୍ତି, ସେ ତ କହିପାରନ୍ତା।
ସେ କେମିତି କହିବେ ସାର୍? ସବୁ ଭାଇ ପରା ପିଲାଦିନରୁ କଥା କହିପାରେନି, ମୂକ ସିଏ।
ମାନେ ତା ମାନେ ତମେ କଥା କହିପାରନି? ଓକେ। ମିଛ କହି ପୋଲିସ ଚାକିରିରେ ଧୂଳି ବିକିବାକୁ ଚେଷ୍ଟା କରୁଛୁ। ଜଣେ ନିରୀହ କଥା କହିପାରୁନଥିବା ମଣିଷକୁ ତୁ ହାଜତ ପଠେଇବାକୁ ଚାହୁଁଥିଲୁ।
ଇନ୍ସପେକ୍ଟର
ଜଣେ ପ୍ରପର୍ଟି ଡିଲର ହିସାବରେ ତୋର ଏ ସହରରେ ଅନେକ ନାଁ ଅଛି ନା? ହେଲେ ଆଜି ଏ ଦୁନିଆକୁ ଡାକି ଏ ସହରରେ ତୋ ଭଦ୍ର ମୁଖାମୁଖି କରିଦେବେ। କନେଷ୍ଟବଳ, ଏଇଟା ତୋର ହାତକଡ଼ା ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ହାଜତରେ ପୁରାଅ। ମୁଁ ମିଡିଆ ବାଲାକୁ ଇନଫର୍ମ କରୁଛି। ଆସୁଛି ବସୁନ୍ଧରା ବାବୁ, ଆପଣ ଥାନାକୁ କଣ୍ଟାକ୍ଟ କରିବେ।
ଆସୁଛି, ସବୁ ଆସୁଛି ଆସୁଛି। ଦୁଶ୍ମନଟା ମୋର ବସୁନ୍ଧରା ସହିତ ଥିଲା। ଆମ ଦି ଜଣ ମଧ୍ୟକୁ ତୁ ପଶି ଆସିଲୁ। କେବଳ ତୋର ପାଇଁ ଆଜି ମୋ ହାତର ହାତକଡ଼ା ପିନ୍ଧି ହାଜତକୁ ଯାଉଛି। କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜମି ମାଫିଆ ଚୁଲବୁଲ ବସ୍ତିଆ ଗିରଫ, ଜମି ମାଫିଆ ଚୁଲବୁଲ ବସ୍ତିଆ ଗିରଫ।
ପକେଟ କାଟିଛି, 14 ବର୍ଷରେ ହାତରେ ମୁଁ ଚାକୁ ଧରିଛି, 18 ବର୍ଷରେ ମୁଁ ଡବଲ ମର୍ଡର କରିଛି, 21ରେ ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ମୁଁ ମୁକୁଟ ପିନ୍ଧିଛି।
ତମେ ତ ବ୍ୟସ୍ତ ନାହିଁ ଶମ୍ଭୁ ଭାଇ, ସିଏ ତମର କିଛି କରିପାରିବନି। ବାବୁ, ମୁଁ, ଆମେ ସମସ୍ତେ ମିଶି ସାକ୍ଷୀ ଦେବୁ, ଏଟା ଜେଲରୁ ମୁକୁଳି ପାରିବନି।
ତୁ ଠିକ କହିଛୁ, ସେ କେବେ ଜେଲରୁ ମୁକୁଳି ପାରିବନି। ହେଲେ ମୁଁ ଗୋଟେ କଥା ଭାବୁଛି, ଶମ୍ଭୁ ଯଦି ଠିକ ସମୟରେ ପହଞ୍ଚି ନଥାନ୍ତା ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା? ସତରେ ଶମ୍ଭୁ, ତମେ ଆଜି ମୋ ପାଇଁ ଦେବଦୂତ ପାଲଟି ଯାଇଛ। ସାରା ଜୀବନ ମୁଁ ତମ ପାଖରେ ଋଣୀ ହେଇ ରହିଯିବି।